ଆଜି ଦେଖ ଆସିଛୁ ମା, ମୁଁ ଆସିଛୁ ଯେଉଁ ନେମାଳ ମଠ, ଯେଉଁଟା ଅଚ୍ୟୁତାନନ୍ଦଙ୍କ ନେମାଳ ମଠ। ଏ ହେଉଛି ସେଇ ମନ୍ଦିର। ଏଠି ଆସିଥିଲି ଦର୍ଶନ କରିବା ପାଇଁ। ଏ ମୋ ମା, ମୁଁ ଆସିଛୁ ଦର୍ଶନ କରିବା ପାଇଁ। ଏଠି ଦେଖ କେତେ ଲୋକଙ୍କର ଆଜି ସମାଗମ ହେଇଛି ଏଠି, ଦର୍ଶନ କରିବାକୁ ଆସିଛନ୍ତି ଏଠି। ଏଠିକି ମୁଁ ଆଗରୁ ମଧ୍ୟ ଥରେ ଆସିଥିଲି ଏବଂ ଆଜି ମଧ୍ୟ ଆସିଛି। ଆଜି ମାଆଙ୍କୁ କହିଲେ ତ ମାଆଙ୍କୁ ନେଇକି ଆସିଛି ଦର୍ଶନ କରିବା ନିମନ୍ତେ। ଏଇ ଦେଖନ୍ତୁ ସେ ମଠ। ଏ ମନ୍ଦିରଟି ବେଶ ପ୍ରସିଦ୍ଧ ଓଡ଼ିଶାରେ। ସବୁଆଡ଼ୁ ଏଠାକୁ ଲୋକ ଆସନ୍ତି। ଏଠି ସବୁଆଡ଼ୁ ଲୋକ ଆସନ୍ତି। ଏ ସବୁ ବଟବୃକ୍ଷ, ଏସବୁ ବଟବୃକ୍ଷ। ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଯେଉଁ ସମାଧି ପୀଠ। ଏଇଟା ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ମାଳିକା ରଚନା କରିଥିଲେ, ଇଏ ହେଉଛି ସେଇ ତାଙ୍କରି ପୀଠ। ସେଇଠି ସମାଧି ନେଇଥିଲେ, ଏଇ ଜନ୍ମ ଏଇ ସେ ସମାଧି ନେଇଥିଲେ। ଏ ହେଉଛି ସେଇ ପୀଠ। ମୁଁ ଠାକୁରଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇ ହେଉଛନ୍ତି ସେ ଅଚ୍ୟୁତାନନ୍ଦଙ୍କ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଏଇଟା। ଏଠି ମୁଁ ଆସିଥିଲି ଦର୍ଶନ ନିମନ୍ତେ। ଯେମିତି ଜୋରନ୍ଦା ମହିମା, ସେଭଳି ନେମାଳ ଗାଦି ଅଚ୍ୟୁତାନନ୍ଦ ଗାଦି ନାମରେ ପରିଚିତ ଏଇଟା ନେମାଳ ମଠ। ଦେଖନ୍ତୁ, ପଛପଟକୁ ଦେଖାଉଛି, ପଛପଟରେ କ'ଣ ସବୁ ଅଛି ତାର। ଏଇ ଦେଖନ୍ତୁ, ଏଇସବୁ ଗଛ ବାଛ ସବୁ ପଛପଟରେ ଏସବୁ ଲାଗିଛି ଏସବୁ। ଏପଟେ ସବୁ ଦୋକାନ ବଜାର ଅଛି। ଦେଖନ୍ତୁ, ଏପଟେ ବେଶ ନିରଳା ଜାଗା ଏଟା। ଏଠିକି ଯିଏ ଆସିବ ସିଏ ମାନେ ଯିବା ନାହିଁ ମଧ୍ୟ ଚାହିଁବ ନାହିଁ। ଭାରି ବେଶ ନିରଳା ଜାଗା ଏଟା, ବଢ଼ିଆ ଜାଗା। ଏଇଟା ହେଉଛି ବଟବୃକ୍ଷ। ଏଇଠି ସବୁ ମନସ୍କାମନା ପୂର୍ଣ୍ଣ, ମାନସିକ ପୂର୍ଣ୍ଣ ପାଇଁ ବାନ୍ଧନ୍ତି, ଶଙ୍ଖା ଆଉ ସବୁ ବାନ୍ଧନ୍ତି ଏଠି ମାନସିକ ପୂରଣ ପାଇଁ। ଏଟା ବଟବୃକ୍ଷ ଗଛ। ଏଇ ଗଛ ମୂଳେ ଯେଉଁ ତାର ମହିମା ଅପାର ଅଛି, ଏଇ ଗଛର ମହିମା ମଧ୍ୟ ଅପାର। ଏସବୁ ଦୋକାନ ବଜାର, ଏସବୁ ଦୋକାନ ବଜାର ପଡ଼ିଛି। ଦେଖନ୍ତୁ, ଏଇସବୁ ତାର ଏ ତ ତାର ରୋଡ଼, ଏଇଟା ହେଉଛି ରୋଡ଼। ଦେଖିବା, ଏଠି ସବୁ ବହି ମିଳୁଛି, କ'ଣ ସବୁ ମିଳୁଛି ଦେଖିବା। ଏସବୁ ବହି ମିଳୁଛି, ଦେଖିବା କ'ଣ ସବୁ ଅଛି। ଏଇଠି ସବୁ ଦୀପ ଲଗାଯାଏ ଏଠି। ମା, କେମିତି ଲାଗିଲା ଜାଗା ଏଠି ତ ଆସିକି? କ'ଣ ଦେଖିଲୁ ଏଠି ସବୁ? ଜାଗାଟା କେମିତି ଲାଗୁନି? ନିରଳା କି ନାହିଁ? ବଢ଼ିଆ।
ନିରଳା, ବଢ଼ିଆ ଜାଗାଟା। ଆଉ ତ ମନ ହଉନି ଯିବାକୁ। ଆଉ ବଢ଼ିଆ ତ ଜାଗା ଆଉ।
ଆଉ କ'ଣ କିଣିବୁ?
କିଣିବା ଆଉ।
ସବୁଆଡ଼ୁ ଲୋକ ଏଠିକି ଛୁଟି ଆସନ୍ତି, କାହିଁକିନା ସେ ଜଣେ ମହାବିସର୍ଗ ଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଯିଏ ଥିଲେ, ସିଏ ଭବିଷ୍ୟ ବକ୍ତା ଥିଲେ ଏବଂ ବହୁ ଆଡ଼ୁ ଲୋକ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ। ବିଭିନ୍ନ ପ୍ରାନ୍ତରୁ ଏଠିକି ଆସନ୍ତି ଲୋକ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଏଠି ଯଦି ଆସିବାକୁ ଚାହିଁବେ, ଏହାର ଲୋକେସନ୍ ହେଉଛି କଟକ ସାଲେପୁର। ସାଲେପୁର ଆଗକୁ ନିଶ୍ଚିନ୍ତ କୋଇଲି ବ୍ଲକରୁ କଟିବେ ଡାହାଣ ପଟେ, କିଛି ଦୂରରେ ଏହା ପଡ଼ିବ ଏ ମନ୍ଦିର। ଏଠି ଲୋକେସନ୍ ପଡ଼ିବ। ଏଠି ଆସନ୍ତୁ, ଜାଣିବେ ଯେ ମନ୍ଦିରର ମହିମା କ'ଣ ଏବଂ ବହୁତ ବଢ଼ିଆ ମନ୍ଦିର ଇଏ। ମାନେ ମହାପୁରୁଷଙ୍କ ଯାହାର ଡୋରି ଲାଗିବ, ଏଠି ମଧ୍ୟ ଆସିପାରିବେ। ମାନେ ବେଶ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ଇଏ। ଦେଖନ୍ତୁ।
ଜୟ ନେମାଳ କ୍ଷେତ୍ର କି ଜୟ, ନେମାଳ କ୍ଷେତ୍ର କି ଜୟ, ନେମାଳ କ୍ଷେତ୍ର କି।
କ'ଣ କିଣୁଛୁ ମା?
ବେଗ ଫେଗ, ପାଣି ଫାଣି।
ଏଇ ସବୁ ଦେଖନ୍ତୁ, ତା ଚାରିଆଡ଼େ ତାର ସବୁ ବେଢ଼ା, ଏସବୁ ଚାରିପଟେ ବେଢ଼ା ତାର। ଆଉ ଟିକେ ତାର ସାଇଡ଼କି ଯିବା, ଆଉ ଟିକେ କ'ଣ ତାର ଅଛି ଦେଖିବା।
ଇଏ ମଧ୍ୟ ବଟବୃକ୍ଷ ଏସବୁ। ଏଇଠି ସେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ ଏଇଠି ସେ ଲେଖନୀ ମାଧ୍ୟମରେ ମାଳିକା ରଚନା କରିଥିଲେ। ଏଇଠି ତାଙ୍କ ସମାଧି ପୀଠ ହେଉଛି ଏଠି। ଏଇଠି ସେ ସମାଧି ନେଇଥିଲେ। ତାପରେ ସେଥିପାଇଁ ନେମାଳ ମଠ ନାମରେ ପରିଚିତ ଏ ଜାଗା। ଏସବୁ ସାଇଡ଼ରେ ତାର ସବୁ ଦୋକାନ ବଜାର ଏସବୁ ଅଛି। ଏ ଦେଖନ୍ତୁ ଉପରେ ସବୁ। ମୋର ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।